ଦେଢ଼ ବର୍ଷ ହେଲା ଗୋଟେ କଲେକ୍ଟର ମୋର ଲେଟର ରେସ୍ପଣ୍ଡ ଦେବନି। ମୋତେ ରିକ୍ରୁଟମେଣ୍ଟ ସ୍କାମ୍ରେ ମୋତେ କହିଲେ ଯେ ଟାଟାରୁ ପଇସା ଖାଇ ଦେଇକି କିଛି ପିଲାଙ୍କର ମୁଁ ଚାକିରି କରିଦେଉଛି। କେସ୍ ଅଛି, ଇନକ୍ୱାରି ଚାଲିଛି, କୋର୍ଟରେ କେସ୍ ହେଲା, ଭଲ ହେଲା। କିନ୍ତୁ ଆପଣମାନେ ତ ଦେଖୁଥିବେ, କିଛି ଦିନ ହେଲା ଯୁବକମାନେ କେତେ ଥର ପ୍ରୋଟେଷ୍ଟ କଲେ ବିଭିନ୍ନ ରିକ୍ରୁଟମେଣ୍ଟ ସ୍କାମ୍ରେ। ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଯାହା, ଆମେ ନିର୍ବାଚିତ ହେଉଛୁ, ସରକାର ଗଠନ କରାଯାଉଛି, ମନ୍ତ୍ରିମଣ୍ଡଳକୁ ରାଜ୍ୟପାଳଙ୍କ ଦ୍ୱାରା ଆମର ଶପଥ ପାଠ କରାଯାଉଛି। ସେ ଶପଥ ପାଠ ବେଳେ ମଧ୍ୟ ଆମେ କିଛି ଶପଥ ନେଇଥାଉଛୁ ଯେ ଓଡ଼ିଶାବାସୀଙ୍କର, ଓଡ଼ିଶା ଲୋକଙ୍କର ନିର୍ବାଚିତ ପ୍ରତିନିଧି ଭାବେ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଆମେ ଓଥ୍ ନେଉଛୁ। ଆମେ ଯାହା ଦେଖୁଛୁ, ଅଭ୍ୟାସ କରୁଛି ଆଉ ମୁଁ ଯାହା ଅନୁଭୂତି କରୁଛି ଓ ଓଡ଼ିଶାବାସୀଙ୍କର ଯେଉଁ ମନରେ ଭାବନା ରହିଛି ଆଉ ଯେ ମୋତେ ସବୁ ସାଇଡ଼ରୁ ଯେଉଁ ବିଭିନ୍ନ ଲୋକ ସମ୍ପର୍କରେ କହୁଛନ୍ତି, ଆଉ ନିର୍ବାଚିତ ପ୍ରତିନିଧି ବା ଭାବେ ମୋର ଯେଉଁ କର୍ତ୍ତବ୍ୟ ରହିଛି ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ, ଓଡ଼ିଶାବାସୀଙ୍କୁ ଆମେ ଶବ୍ଦ ମାଧ୍ୟମରେ ହଉ, ଲେଖା ମାଧ୍ୟମରେ ସରକାରଙ୍କୁ ହଉ, ଲୋକଙ୍କୁ ଜଣାଇବା ଆମର କର୍ତ୍ତବ୍ୟ। ଯେଉଁ ସମ୍ବିଧାନ ଅଧିକାର ଆମର ଯେଉଁ କନଷ୍ଟିଟ୍ୟୁସନାଲ ଆମର ଯେଉଁ ପ୍ରିଏମ୍ବଲ ଦେଇଛି ରାଇଟ୍ ଟୁ ଏକ୍ସପ୍ରେସନ୍, ସେ ରାଇଟ୍ ଟୁ ଏକ୍ସପ୍ରେସନ୍ରେ ସିଭିଲାଇଜେଡ଼ ୱେରେ ୱିଦିନ୍ ଡେମୋକ୍ରାଟିକ୍ ପ୍ରିନ୍ସିପଲ୍ ମେଥଡ଼ରେ ଆମେ ଆମର ଅଧିକାର ସାବ୍ୟସ୍ତ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଷ୍ଟ୍ରଙ୍ଗ ପିଲା ପ୍ରଦୀପ ପାଣିଗ୍ରାହୀକୁ ରେଜିଷ୍ଟ କରିବା, ଆମେ ଏଲାଉ କରେଇ ଦେବା ନାହିଁ ସଭାସ୍ଥଳକୁ, ଏକ। ଦ୍ୱିତୀୟରେ ମୁଁ ବ୍ରହ୍ମପୁର, ଏ ଯେଉଁ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ଭିତରେ ତାଙ୍କୁ ବିଭିନ୍ନ ଜାଗାରେ ରୋକାବଟ କରାଇବା, ଯେମିତି ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରିବେ ନାହିଁ, ଦୁଇ। ତୃତୀୟରେ ବିଭିନ୍ନ ଗଣମାଧ୍ୟମରେ, ଯେଉଁ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା ପ୍ରଚାର କରାଯାଇ ଲୋକଙ୍କୁ ଡିସ୍କରେଜ୍ କରିବା। ଚତୁର୍ଥରେ ମୋର ଯେଉଁ ସମର୍ଥକମାନଙ୍କୁ ବିଭିନ୍ନ ପ୍ରେସର ଦେଇକି, ଅତ୍ୟଧିକ ମାନସିକ ପ୍ରେସର ଦେଇ ତାଙ୍କୁ ଡରେଇବା। ମୋତେ ବିଭିନ୍ନ ବେଙ୍ଗଲୋର ହଉ, ସୁରାଟର ହଉ, ମୁମ୍ବାଇର ହଉ, କଲିକତାର ହଉ, ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି ବିଭିନ୍ନ ସହରରେ, ଯେଉଁ ବିଭିନ୍ନ ଅଞ୍ଚଳରେ, ବେଳେବେଳେ ଫୋନ୍ କରି କହୁଛନ୍ତି, "ଭାଇନା, ଏମିତି ଚାଲିଥିବ ନା କିଛି ହେବ ବା? ଓଡ଼ିଆ ଲୋକ ହିସାବରେ ଆମକୁ ବହୁତ କଷ୍ଟ ହେଉଛି। ଆଟଲିଷ୍ଟ ଯେଉଁ ଅନ୍ୟ ରାଜ୍ୟରେ ମତ ଆମକୁ ଦେଉଛନ୍ତି, ଆମକୁ ବହୁତ ଖରାପ ଲାଗୁଛି। କିଛି ପରିବର୍ତ୍ତନ କରାନ୍ତୁ। ଆପଣ ତ ମୁଖ୍ୟମନ୍ତ୍ରୀ ବହୁତ ନିଜର ଥିଲେ, ମୁଁ ତ ଏବେ ତ ନାହିଁ, ବର୍ତ୍ତମାନ ସମୟ ବଦଳି ଯାଇଛି।" ଏ ଯେଉଁ ବିଭିନ୍ନ କଥାକୁ ନେଇ ଯେ ଆମେ ନିର୍ବାଚନ ମଇଦାନକୁ ଯାଉଛୁ, ଲୋକଙ୍କୁ ଭିତରେ ଘୃଣା, ଦ୍ୱେଷ, ବହୁତ ଭାବନା ଭିତରେ ଯେଉଁ ସଂଘର୍ଷ ହେଇ ନିର୍ବାଚନ ହେଉଛି, ଲୋକଙ୍କର ଆଶା ରହୁଛି ଯେ ନିର୍ବାଚିତ ପ୍ରତିନିଧି ଆସିକି ଆମକୁ କିଛି କରିବ। ନିଜ ନିର୍ବାଚନ ମଣ୍ଡଳୀରେ ଯଦି ନିର୍ବାଚିତ ପ୍ରତିନିଧି ତାର ପ୍ରତିକ୍ରିୟା ରଖିବ ନାହିଁ, ପବ୍ଲିକ ଗ୍ରିଭାନ୍ସରେ ତାର ମତ ରଖିବ ନାହିଁ, ସେ କାହିଁକି ନିର୍ବାଚିତ ବି ହେବ? କାରଣ କ'ଣ ତାର ନିର୍ବାଚିତ ହେବାର? Chief Secretary, Home Secretary, Development Commissioner, DGP and Collector ଗଞ୍ଜାମକୁ ବିଭିନ୍ନ ଚିଠି ଗତ 16 ତାରିଖଠୁ ଦେଇ ଆସୁଛି। ଆମର ବୁକ୍ ନମ୍ବର 47ରେ ଯେଉଁ ଆମର ଆସେମ୍ବଲିରେ ଅଛି ଯେ ବିଧାୟକ ଆଉ ଏମ୍ପି ମାନଙ୍କର ଚିଠିକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବାର ଯେଉଁ ବ୍ୟବସ୍ଥା ରହିଛି ଆଉ ତାଙ୍କର ରିପ୍ଲାଏ ଦେବାର ଯେଉଁ ବ୍ୟବସ୍ଥା ଅଛି, ଆଜି ଡେଟ୍ରେ ମୁଁ ନା ମୁଖ୍ୟମନ୍ତ୍ରୀ ଅଫିସରୁ ପାଉଛି, ନା ଚିଫ୍ ସେକ୍ରେଟାରୀଙ୍କର ଅଫିସରୁ ପାଉଛି, ନା ଡିସିଙ୍କ ଅଫିସରୁ ପାଉଛି, ନା ଡିଜିଙ୍କ ପାଖରୁ ପାଉଛି, ନା କଲେକ୍ଟର ଗଞ୍ଜାମ ପାଖରୁ ପାଉଛି। ମୁଁ ଜଣେ ବିଧାୟକ, ମୋର ନିର୍ବାଚିତ ହେଇ 4 ବର୍ଷ ହେଇଗଲାଣି। ପ୍ରତ୍ୟେକ ବର୍ଷ ବିଧାୟକମାନଙ୍କୁ ଫଣ୍ଡ ଦିଆଯାଏ। 2009ରୁ ମୁଁ ବିଧାୟକ ଅଛି। 2009ରୁ ମୁଁ ଯେତେବେଳେ ପ୍ରସ୍ତାବ ଦେଉଥିଲି, 15 ଦିନ ଭିତରେ ସେଇ ଶବ୍ଦ, ସେଇ ନୋମେନକ୍ଲେଚର, ସେଇ ଗାଇଡ଼ଲାଇନ୍ ଭିତରେ ଏପ୍ରୁଭାଲ୍ ହେଉଥିଲା। 2019 ମସିହାରେ ବି ହେଇଛି। 20 ମସିହା ଭିତରେ ଯେଉଁ 20 ମସିହାର ପରେ ଯେଉଁ ଘଟଣା ମୋ ସହିତ ଯାହା ଘଟିଲା, ମୋତେ ଯେଉଁ ଆରେଷ୍ଟ କଲେ, ଜେଲରେ ରଖିଲେ, ଜେଲ୍ ରଖିଲା ପରେ ଆସିଲେ, ମୋର ତ ବିଧାୟକ ପଦ ଯାଇନି। ପାର୍ଟି ଏକ୍ସପେଲ୍ କଲା, ପାର୍ଟିର ଏଭ୍ରି ରାଇଟ୍ ଅଛି, on the basis of the ground ତାଙ୍କେ ଏକ୍ସପେଲ୍ କଲେ। କିନ୍ତୁ I am independent right now. I have every right as a legislature under constitutional provision to ensure my rights. କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଲୋକସଭା ସ୍ପିକରଙ୍କୁ ତଥା Department of Personnel, Government of India, Cabinet Secretary, OLA Secretary, ସ୍ପିକର ଓଲେ ସମସ୍ତଙ୍କୁ ଲେଖିକି ଦେଇଛି ଯେ how dare the collector of a district bypassing the MLA's request, ମାନେ letters, without answering since release of my jail. ଦେଢ଼ ବର୍ଷ ହେଲା ଗୋଟେ କଲେକ୍ଟର ମୋର ଲେଟର ରେସ୍ପଣ୍ଡ ଦେବନି। ମୋତେ ରିକ୍ରୁଟମେଣ୍ଟ ସ୍କାମ୍ରେ ମୋତେ କହିଲେ ଯେ ଟାଟାରୁ ପଇସା ଖାଇ ଦେଇକି କିଛି ପିଲାଙ୍କର ମୁଁ ଚାକିରି କରିଦେଉଛି। କେସ୍ ଅଛି, ଇନକ୍ୱାରି ଚାଲିଛି, କୋର୍ଟରେ କେସ୍ ହେଲା, ଭଲ ହେଲା। କିନ୍ତୁ ଆପଣମାନେ ତ ଦେଖୁଥିବେ କିଛି ଦିନ ହେଲା ଯୁବକମାନେ କେତେ ଥର ପ୍ରୋଟେଷ୍ଟ କଲେ ବିଭିନ୍ନ ରିକ୍ରୁଟମେଣ୍ଟ ସ୍କାମ୍ରେ। କାହିଁକି ସେ ଅଫିସରେ ମୋର ଯେତିକି ଅନୁଭୂତି ଅଛି, ଆଜି ଦିନରେ ଏତିକି ଅନୁଭୂତି ତାଙ୍କର ନାହିଁ। ସେଇ ଜାଗାରେ କ'ଣ କ'ଣ ହେଇଛି ମୁଁ ମାନେ ଦେଖିଛି ସବୁ।
ତାହେଲେ ଆପଣ ବି ଦୁର୍ନୀତି କରିଛନ୍ତି?
ହେଁ?
ଆପଣ ଯୋଉ ନିଯୁକ୍ତି ଅଭିଯୋଗ ଆପଣ ଆସିଛି, ସେଇଟା ଦୁର୍ନୀତି ଆପଣ ବି କରିଛନ୍ତି?
ମୁଁ କ'ଣ କହିବା ପାଇଁ ଯାଉଛି, ନୀରବରେ ଶୁଣିବାକୁ ଶୁଣିଲେ ଶୁଣ, ନହେଲେ ସରିଲା ପରେ ପଚାରିବ, ନହେଲେ ଯାଇପାର। I have information.
ପ୍ରଦୀପ ବାବୁ, ଆପଣ
Enough, enough is enough. ଆଉ ଯାହା ବାଧ୍ୟ ପାଇବେ କାଗଜପତ୍ର ପାଇବେ। କାହିଁରେ?
କାହିଁରେ?